ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତଥା ଆଗାମୀ ଓଡ଼ିଶାର ଆବାହକ ସୁଦର୍ଶନ ଦାସ। ସିଧା କଥାର କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ମହାନଦୀର ମହାନାୟକ ଆପଣ ମାନୁଛନ୍ତି ଏଇଟା?
ମୁଁ ମହାନାୟକ ବୋଲି ନିଜକୁ କହିବିନି, ମୁଁ ବରଂ ଶ୍ରେୟ ମଣିବି ଯେ ମୁଁ ମହାନଦୀର ଜଣେ ସେବକ।
ଗଭର୍ଣ୍ଣମେଣ୍ଟ ଠାରୁ ଆପଣ ଆକ୍ଟିଭ ହେବେ?
ଗଭର୍ଣ୍ଣମେଣ୍ଟ ଠାରୁ ମୁଁ ଆକ୍ଟିଭ କି ନୁହଁ ମୁଁ ଜାଣିନି, କିନ୍ତୁ କିଛି ପ୍ରସଙ୍ଗ ମହାନଦୀ ସଂକ୍ରାନ୍ତରେ ମୁଁ ପ୍ରଥମେ ଉଠେଇଥିଲି ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଏବଂ ସରକାର ମଧ୍ୟ ତାକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି।
ଯେଉଁ ତଥ୍ୟ ସରକାରଙ୍କ ପାଖରେ ନାହିଁ ସେ ତଥ୍ୟ ଆପଣଙ୍କ ପାଖରେ ଅଛି, ସେଥିପାଇଁ ଆମେ କହିଲୁ ଯେ ମହାନଦୀ ବିବାଦ ଗୋଟେ ପଟେ ସରକାରଙ୍କୁ ଅଡ଼ୁଆରେ ପକାଇବା ବେଳେ ଏହାର ମହାନାୟକ ସୁଦର୍ଶନ ଦାସ ବୋଲି ଚର୍ଚ୍ଚା ହେଉଛି।
ଲୋକମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, ବା ଗଣମାଧ୍ୟମ ମୋତେ କିଭଳି ଭାବରେ ଦେଖୁଛି ମୁଁ ଜାଣିନି, କିନ୍ତୁ ମହାନଦୀର ବର୍ତ୍ତମାନର ଯେଉଁ ସଙ୍କଟ, ଏ ସଙ୍କଟକୁ ନେଇକି ମୁଁ ବାସ୍ତବିକ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ମର୍ମାହତ। ନଦୀ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ଆମର, ସେ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହେବା ଆଜି ଦିନରେ ବହୁତ ଜରୁରୀ। ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଛି, ଇଞ୍ଜିନିୟର ମାନେ ଅଛନ୍ତି, ସେମାନଙ୍କ କାମ କ'ଣ? ସେମାନଙ୍କ କାମ ହେଉଛି କେତେ ନଦୀକୁ ଏକ୍ସପ୍ଲୋର କରିବେ।
ଦାୟୀ କିଏ ସେଥିପାଇଁ?
ଦେଖନ୍ତୁ, ଦାୟୀ ହେଉଛି ଆମର ଯେଉଁ ବିକାଶର ଯେଉଁ ମାନସିକତା।
ସିଷ୍ଟମ ଦାୟୀ?
ୟେସ୍,
ସିଷ୍ଟମର ଅକୁପାଇ କରିଥିବା ଲୋକ ଦାୟୀ ନୁହଁ?
ହଁ, ସେମାନେ ବି ଦାୟୀ, ଦାୟୀ ନୁହଁ କାହିଁକି?
ତ ଏଇ ଯେଉଁ ହଁ,
ମୁଁ ଖାଲି ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଥବୀର ବାବୁ। ନ୍ୟୁଜିଲାଣ୍ଡର ଗୋଟେ ନଦୀ, ତା ନାଁ ହେଉଛି ୱାଙ୍ଗନୁଇ। ସେ ନଦୀର ସୁରକ୍ଷା ପାଇଁ ସେଠାକାର ଲୋକମାନେ 140 ବର୍ଷ ଧରିକି ଲଢ଼େଇ କଲେ। ଲଢ଼େଇ କଲା ପରେ 2017 ମସିହାରେ ତାଙ୍କ ପାର୍ଲାମେଣ୍ଟ, ନ୍ୟୁଜିଲାଣ୍ଡର ପାର୍ଲାମେଣ୍ଟ ଗୋଟେ ଆଇନ ପାସ୍ କଲେ। ସେ ଆଇନରେ କହିଲେ ଯେ ୱାଙ୍ଗନୋଇ ନଦୀ ହେଉଛି ଜୀବନ୍ତ ମଣିଷ, ତାକୁ ଲିଗାଲ ରାଇଟ୍ ଏବଂ ଅନ୍ୟାନ୍ୟ ରାଇଟ୍ ଯେମିତି ଗୋଟେ ମଣିଷର ଅଛି ସବୁ ରାଇଟ୍ ପ୍ରଦାନ କରାଗଲା ଏବଂ ତାକୁ କୁହାଗଲା ଏଇଟା ହେଉଛି ଜୀବନ୍ତ ଗୋଟେ କାୟା। ମହାନଦୀକୁ ଯଦି ଦେଖିବେ, ବିଶେଷ କରିକି ଛତିଶଗଡ଼ ପଟରେ, ତାକୁ ଇଣ୍ଡଷ୍ଟ୍ରିମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ, ତାର ଶୋଷ ମେଣ୍ଟାଇବା ପାଇଁ ତାକୁ ବ୍ୟବହାର କରାହେଉଛି। ତଳମୁଣ୍ଡ ଯଦି ଦେଖିବା ଆମେ, ଆମ ଓଡ଼ିଶାରେ ମଧ୍ୟ ସମ୍ବଲପୁର ପାଖକୁ ଯାଆନ୍ତୁ, ମା ସମଲେଶ୍ୱରୀ ମନ୍ଦିର ସେଠି ଅଛି, ସେଇଠି ଦେଖିବେ ସହରର ବର୍ଜ୍ୟ ଯେଉଁ ବସ୍ତୁ ଏବଂ ପାଣି ସବୁ ନଦୀକି ବୋହିଯାଉଛି। ପାରାଦ୍ୱୀପ ପାଖରେ ମହାନଦୀର ମାଛ ସବୁ ମରିକି ଭାସିଲେ। ତା କାରଣ କ'ଣ? ତା କାରଣ ହେଉଛି ଅତି ପରିମାଣରେ ମହାନଦୀର ପାଣି ପ୍ରଦୂଷିତ ହେଉଛି।
କିଛି ଦାୟୀ କାହାକୁ କରାଯିବ ଏଥିରେ?
ଛତିଶଗଡ଼ ସରକାର ଯେତେବେଳେ କଲେ ପ୍ରୋଜେକ୍ଟ ଗୁଡ଼ିକ, ସେ ଯେଉଁ ଗାଇଡ଼ଲାଇନ୍ ଯାହା ଅଛି, ନିୟମ କାନୁନ ଯାହା ଅଛି, ତାକୁ କୌଣସି ମାନି ନାହାନ୍ତି।
ତାପରେ
ତାପରେ କେନ୍ଦ୍ର ସରକାର ଦାୟୀ, କାରଣ ଏଇଥିପାଇଁ ଛତିଶଗଡ଼ ସରକାରର ଯେଉଁ ଭୁଲ ଗୁଡ଼ିକୁ ଦେଖେଇବା, ଦର୍ଶେଇବା ଏବଂ ତାକୁ ମନା କରିବା ଯେ କରନି ଏମିତି କାମ, ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ତାହା ମଧ୍ୟ ସେ କଲେ ନାହିଁ।
ନମ୍ବର 3,
ନମ୍ବର 3 ଯଦି କୁହାଯିବ ଓଡ଼ିଶା ସରକାର।
ଜଣେ ବନ୍ଧ ବାନ୍ଧୁଛି, ଜଣେ ସହମତି ଦେଉଛି, ଆମେ ଚୁପ୍ ରହିବା ଭୁଲ ନୁହଁ କି?
ୟେସ୍, ମୁଁ ସେ ତ କହୁଛି, ସେ ପଏଣ୍ଟକୁ ମୁଁ ଆସୁଛି ଯେ 2001-2 ମସିହାରୁ ଛତିଶଗଡ଼ ସରକାର ବନ୍ଧ ବାନ୍ଧିବା, ବ୍ୟାରେଜ୍ କରିବା ଆରମ୍ଭ କଲେଣି। ଆମେ ତାକୁ ଜାଣି ନପାରିବା ଇଏ ଏକ ଭୁଲ। ଦ୍ୱିତୀୟ କଥା ହେଉଛି ଜାଣିପାରିକି କହିବା ଯେ ଏଇଟା 100ଟି ଏମିତି ବ୍ୟାରେଜ୍ ହେଲେ ମଧ୍ୟ କିଛି ଆମର କ୍ଷତି ହେବନି, ଇଏ ଏକ ଆହୁରି ମାରାତ୍ମକ ଭୁଲ, ଏକ ଐତିହାସିକ ଭୁଲ। କିନ୍ତୁ ଯେଉଁ ଭୁଲଟା ଆମେ କରୁଛେ ସେ ଭୁଲଟାକୁ ସ୍ୱୀକାର କରିବାର ଅସୁବିଧା କେଉଁଠି ଅଛି? ବର୍ତ୍ତମାନ ସମୟରେ ମୁଁ କହିବି ଯେଉଁ ଲଢ଼େଇ ଚାଲିଛି ମହାନଦୀକୁ ନେଇକି, ଇଏ ନ୍ୟାୟିକ ଲଢ଼େଇରେ ଯେଉଁ ସୁଫଳ କେବେ ମିଳିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ। ଏ କିଛି ଦିନ ତଳେ ଆମେ ଯାଇଥିଲୁ କଲମା ବ୍ୟାରେଜକୁ। ବ୍ୟାରେଜ ଉପରେ ଛିଡ଼ା ହେଇକି ଛତିଶଗଡ଼ ପଟକୁ ଅନେଇବେ ଆପଣ, ଦେଖିବେ ସମୁଦ୍ର ଭଳିଆ ପାଣି। ପଛପଟକୁ ଅନେଇବେ ଓଡ଼ିଶା ପଟକୁ, ଦେଖିବେ ବାଲି ହିଁ ବାଲି, ବାଲିର ବିସ୍ତୀର୍ଣ୍ଣ ଇଲାକା। ସେଇଟା ଆପଣ କ'ଣ କହିବେ? ବର୍ତ୍ତମାନ ସମୟରେ ସେଠି ନଦୀକୁ ହତ୍ୟା କରାହେଇଛି। ଇଏ ହତ୍ୟା ଛତିଶଗଡ଼ ସରକାର କରିଛନ୍ତି ଏବଂ ଦେଶର ଆଇନ କାନୁନ ଯାହା ସବୁ ଅଛି ତାକୁ ଫୁକାର ମାରିକି, ତାକୁ ଫୁତ୍କାର କରିକି କରିଛନ୍ତି।
ଗୋଟେ ପଟେ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି, ଅନ୍ୟପଟେ ରାଜନୈତିକ ପଦକ୍ଷେପ ଏବଂ ପ୍ରକ୍ରିୟା ବି ଆରମ୍ଭ ହେଲାଣି, ତ ଆର ସମାଧାନ ହେବ ବୋଲି ଲାଗୁଛି?
ମୁଁ ତିନୋଟି ରାସ୍ତା କଥା କହିବି ଯେଉଁଟା ମୁଁ ବିଶ୍ୱାସ କରୁଛି ଏବଂ ମହାନଦୀ ବଚାଓ ଆନ୍ଦୋଳନ ମଧ୍ୟ ବିଶ୍ୱାସ କରୁଛି। ଗୋଟେ ହେଉଛି ନ୍ୟାୟିକ ଲଢ଼େଇ।
ଯେଉଁଟାକି ଆମେ ଏନ୍ଜିଟିରେ କରିଛୁ ଏବଂ ମହାନଦୀ ଟ୍ରିବ୍ୟୁନାଲ ହେଲା ସୁପ୍ରିମକୋର୍ଟରେ, ଏ କଥା ଏଇ ଗୋଟେ ପାର୍ଟ।
ଚାଲିଛି।
ଦ୍ୱିତୀୟ ପାର୍ଟଟା ହେଉଛି ଯେ ଜନଗଣଙ୍କ ଲଢ଼େଇ। ଜନଗଣଙ୍କୁ ଆପଣ ବର୍ତ୍ତମାନ ନଦୀ ସହିତ ଯୋଡ଼ିବା ଦରକାର। ନଦୀ ବିଷୟରେ ଆମ ଧାରଣା କ'ଣ ଥିଲା? ଧାରଣା ଥିଲା ଯେ ନଦୀ ଏମିତି ବହୁତ ଶୁଖିବନି କେବେ, ଏ ଧାରଣା ଥିଲା ଆମର ନା।
ବହୁତ ଶୁଖିବନି କେବେ,
କିନ୍ତୁ ନା, ବର୍ତ୍ତମାନ ସମୟରେ ନଦୀ ମଧ୍ୟ ଶୁଖି ଯାଇପାରେ, ମରିଯାଇପାରେ। ଆଫ୍ରିକାର କେପ୍ ଟାଉନରେ ବର୍ତ୍ତମାନ ସେଠିକାର ଯେଉଁ ସରକାର ବା ମ୍ୟୁନିସିପାଲିଟି ଡିକ୍ଲେୟାର କରିଛି ଜିରୋ ଡେ, ଅର୍ଥ ହେଉଛି ପାଣି ଏପ୍ରିଲ 22 ପାଖରୁ ମ୍ୟୁନିସିପାଲିଟି ଆଉ ଯୋଗାଇବ ନାହିଁ କେଉଁ ପରିବାରକୁ। ଗତ 3 ବର୍ଷ ହେଲା କେପ୍ ଟାଉନରେ ବର୍ଷା ନାହିଁ, ସବୁ ନଦୀ ଶୁଖିଯାଇଛି, ଯେତେ ସବୁ ରିଜର୍ଭର ଥିଲା, ଜଳଭଣ୍ଡାର ଥିଲା, ସବୁ ଶୁଖିଯାଇଛି, ପାଣି ନାହିଁ ସେଠି। ଏଇ ଯେଉଁ କଥା ଘଟୁଛି ପୃଥିବୀ ତମାମ, ତାକୁ ଯଦି ଦୃଷ୍ଟିରେ ଆପଣ ରଖିବେ, ସେଇ ଦୃଷ୍ଟିରୁ ମହାନଦୀ ପ୍ରସଙ୍ଗକୁ ଆଲୋଚନା କଲାବେଳେ ଗୋଟେ ବ୍ୟାପକ କଥା ଆପଣ ଆଲୋଚନାକୁ ଆଣିବା ଦରକାର। ଦୁଃଖ ହେଉଛି ମହାନଦୀର ସମସ୍ୟାକୁ ଯେଉଁଭଳି ଭାବରେ ଆମେ ଦେଖିବା କଥା ଏବଂ ତାର ସମାଧାନ ପାଇଁ ଯେଉଁ ଗୋଟେ ସାମଗ୍ରିକ ଦୃଷ୍ଟିଭଙ୍ଗୀ ନେବା କଥା, ଆମ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଯେଉଁ ହେବା କଥା, ଏଇ କଥା ଗୁଡ଼ିକ ମୁଁ ଦେଖୁନି ଅନେକ ରାଜନୈତିକ ଦଳ ପାଖରେ।
ମୁଁ ସେଇ କଥା କହୁଛି, ଯେହେତୁ ଆପଣ ଏନ୍ଜିଟିକୁ ଗଲେ, ଏନ୍ଜିଟି ଯାହା ନିର୍ଦ୍ଦେଶ ଦେଲା ସୁପ୍ରିମକୋର୍ଟ ସେଇ ନିର୍ଦ୍ଦେଶ ଦେଇନାହାନ୍ତି, କାରଣ ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ବନ୍ଦ ହେଉ ଛତିଶଗଡ଼ ପକ୍ଷରୁ ଏଇ ନିର୍ଦ୍ଦେଶ ଆସିଲାନି। କିନ୍ତୁ ଆପଣ ଯେଉଁଟା ଯୁକ୍ତି ରଖିଥିଲେ ସେଥିରେ କିନ୍ତୁ ନିର୍ଦ୍ଦେଶ ଆସିଲା। ତ ଆପଣଙ୍କ ଯୁକ୍ତିଟା ଷ୍ଟ୍ରଙ୍ଗ ଲାଗୁଛି, ରାଜ୍ୟ ସରକାରଙ୍କ ଯୁକ୍ତିଟା ୱିକ୍ ଲାଗୁଛି, ଏଇଟା ସହମତି ଆପଣ?
ମୁଁ ଏକଥା କହିବି ଖାଲି ଯେ ମୁଁ ଯେଉଁ ପ୍ରସଙ୍ଗ ନେଇକି ବା ଯେଉଁ ଇସ୍ୟୁ ନେଇକି ମୁଁ ଏନ୍ଜିଟିକୁ ଯାଇଥିଲି, ପ୍ରାକୃତିକ ପ୍ରବାହ, ପରିବେଶ ଏବଂ ପର୍ୟାବରଣ, ଏଇ ତିନୋଟି କଥାକୁ ନେଇକି ମୁଁ ଦରଖାସ୍ତ କରିଥିଲି ଏନ୍ଜିଟି ପାଖରେ।
ରାଜ୍ୟ ସରକାରଙ୍କ
ରାଜ୍ୟ ସରକାରଙ୍କର ଯେଉଁ ଦରଖାସ୍ତ ଥିଲା ଜଳ ବିବାଦ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ, ତେଣୁ ତାଙ୍କର ଯେଉଁ ଦରଖାସ୍ତ ଆଉ ମୋର ଯେଉଁ ଦରଖାସ୍ତ, ଏହା ଭିତରେ ପାର୍ଥକ୍ୟ ଅଛି।
ଗୋଟେ ଷ୍ଟ୍ରାଟେଜି ହେଇଥିଲା କି ଆମେ ଏ ଲାଇନ୍ରେ ଯିବୁ, ଆପଣ ସେ ଲାଇନ୍ରେ ଯାଆନ୍ତୁ?
ଦେଖନ୍ତୁ, ଯଦି କିଏ ତାକୁ ଷ୍ଟ୍ରାଟେଜି ବୋଲି ଭାବିବ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଏକଥା କହିବି ଯେ ଟ୍ରିବ୍ୟୁନାଲକୁ ଯିବାର ଯେଉଁ କଥାଟା ଆମ ମନକୁ ଆସିଲା କେତେବେଳେ, ଯେତେବେଳେ ଜୁଲାଇ ମାସ 2016ରେ ଆମେ ଗୋଟେ ରାଜ୍ୟସ୍ତରୀୟ କନଭେନସନ୍ କଲୁ, ସବୁ ପଲିଟିକାଲ ପାର୍ଟିଙ୍କୁ ଡାକିଲୁ, ସାମାଜିକ ସଂଗଠନମାନଙ୍କୁ ଡାକିଲୁ, ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ କଲୁ। ସେଇଠି କଥାଟା ଉଠିଲା ଯେ ଆମେ ଏନ୍ଜିଟିକୁ ଯିବା, ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବା, ଏ କଥାଟା ଆସିଲା। ଏ କଥାଟା ଆସିଲା ପରେ ଆମେ ସେଇ ମୁଭ୍ଟା ନେଲୁ ଏବଂ ଏଇ ଯେଉଁ ମୁଭ୍ ନେଲୁ, ଏଇଟା ଯଦି ସରକାରଙ୍କୁ ସୁହାଇଥିବ, ସେଥିରେ ମୁଁ ଭାବୁଛି ତ ଖରାପ କ'ଣ ଅଛି।
ମହାନଦୀ ପ୍ରସଙ୍ଗରେ ସୁଦର୍ଶନ ଦାସ ହେଉଛନ୍ତି ରାଜ୍ୟ ସରକାରଙ୍କ ପାଇଁ ଗୋଟେ କ୍ରାଇସିସ୍ ମ୍ୟାନେଜର ହେଲେ।
ମୁଁ କହିବି ଆମେ ସମସ୍ତେ ଯେଉଁ ପ୍ରକ୍ରିୟାରେ ସାମିଲ ହେଇଛୁ, ମହାନଦୀର ସଙ୍କଟକୁ ମୋଚନ କରିବା କ୍ଷେତ୍ରରେ ଆମେ କେଉଁଠି ପହଞ୍ଚିବୁ ଆମେ ଜାଣିନୁ, କିନ୍ତୁ ଏ ଲଢ଼େଇ ପାଇଁ ଯେଉଁ ଆବଶ୍ୟକତାଟା ଅଛି, ଯେଉଁ ମାହୋଲ ସୃଷ୍ଟି କରିବାର ଆବଶ୍ୟକତା ଅଛି, ଅନ୍ୟ ଲୋକଙ୍କୁ ଯୋଡ଼ିବାର ଯେଉଁ ଆବଶ୍ୟକତା ଅଛି, ମୁଁ ସେଇ କାମଟା ହିଁ କରୁଛି। ପ୍ରକୃତିର ଯେଉଁ କଥା, ଯେଉଁ ନିୟମ ସବୁ ଅଛି, ସେ ନିୟମକୁ ତୁ ଭାଙ୍ଗିକି କେତେ ବାଟ ଯିବ? ନଦୀର ଧର୍ମ ହେଉଛି ସମୁଦ୍ରକୁ ବହିବ ଏବଂ ନଦୀ ସମୁଦ୍ରକୁ ମିଶିବା ଦ୍ୱାରା ସମୁଦ୍ରର ଗୋଟେ ଯେଉଁ ପର୍ୟାବରଣ ଅଛି ତା ସନ୍ତୁଳିତ ହେଇକି ରହେ। ଯଦି ନଦୀ ସମୁଦ୍ରକୁ ନ ମିଶିବ, ସେ ସନ୍ତୁଳନ ରହିବ ନାହିଁ ପରିବେଶର, ଏବଂ ସମୁଦ୍ରର ଯେଉଁ ଲୁଣି ପାଣି ସିଏ ସ୍ଥଳଭାଗକୁ ମାଡ଼ି ଆସିବ ଏବଂ ଯାହାଫଳରେ କି ତୁମେ ଯାହା ଯାହା ଦେଖୁଛ, ତୁମେ ବର୍ତ୍ତମାନ ସମୁଦ୍ର କୂଳରେ ଯାହା ଦେଖୁଛ ସବୁ ଆମେ ଦେଖୁଛେ, ଏସବୁ ରହିବନି। ଆମେ ସାଧାରଣ ମଣିଷ ହିସାବରେ ପ୍ରକୃତିକୁ ଯେଉଁଭଳି ଭାବେ ଦେଖୁଛୁ, ସେଇ କଥାଟା ହିଁ କହିବାକୁ ଚାହୁଁଛୁ ଆମେ। ସେ କ'ଣ? ସେ କଥାଟା ହେଉଛି ଯେ ନଦୀର ଯାହା ତାର ପାଣି ଉପରେ ତାର ଅଧିକାର ଅଛି, ସେ ଅଧିକାରକୁ ଦେଇସାରିଲା ପରେ ତାପରେ ତୁମେ ବାଣ୍ଟ କର। ଛତିଶଗଡ଼ କେତେ ନେବ, ଓଡ଼ିଶା କେତେ ନେବ, ତୁମେ ପରେ ବାଣ୍ଟ କରିବ, ପରେ ଭାଗ କରିବ। ଆଗେ ହେଉଛି ନଦୀର ଯେତିକି ପାଣି, ତାର ଯେଉଁ ଅଧିକାର ଅଛି ତା ପାଣି ଉପରେ, ସେଇ ପାଣିଟାକୁ ତାକୁ ଦିଅ।
ଜାଣିବାକୁ ଚାହିଁବୁ, ଯେହେତୁ 18 ବର୍ଷର ଶାସନ, ଯଦି ନଦୀର ଗତି ହେଉଛି ସମୁଦ୍ରରେ ମିଶିବା, ବହିବା, ଠିକ୍ ଅଛି, ଆପଣ ସାଇଣ୍ଟିଫିକ୍ କଜ୍ ଦେଉଛନ୍ତି, ଆମେ ବି ସ୍ୱାଗତ କରୁଛୁ, କିନ୍ତୁ 18 ବର୍ଷ ଶାସନ ଭିତରେ ରାଜ୍ୟ ସରକାର କୌଣସି ଚେକ୍ ଡ୍ୟାମ୍ ନ କରିବା, ବ୍ୟାରେଜ୍ ନ କରିବା ଗୋଟେ ବିଫଳତା ନୁହଁ କି?
ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଆମେ ଯାଇଥିଲୁ, ଭେଟିଥିଲୁ ରମଣ ସିଂଙ୍କୁ, ଏଇ ସଂକ୍ରାନ୍ତରେ ରମଣ ସିଂଙ୍କୁ ଭେଟିଥିଲୁ। ରମଣ ସିଂ କହିଲେ ଯେ आप तो बोलते हैं ना ग्राउंड वाटर रिचार्ज करने के लिए, आप देखिए मैं 50,000 तालाब बनाया हूँ। ତା ପରଦିନ, ମିଟିଂ ପରଦିନ ଆମେ ଯାଇଥିଲୁ ଗୋଟେ ତାଲଡା ବୋଲି ଗୋଟେ ଜାଗା ଅଛି। ଗଲା ରାସ୍ତାରେ ଦେଖିଲୁ 20-25ଟା ବଡ଼ ବଡ଼ ପୋଖରୀ, କାଚ ଭଳିଆ ପାଣି ଭର୍ତ୍ତି ହେଇକି ଅଛି ପୋଖରୀ ଗୁଡ଼ିକରେ। ମୋର କହିବା କଥା ହେଉଛି, ତୁମେ ମହାନଦୀ ମାନେ ଶଯ୍ୟାରେ ବା ମହାନଦୀର ମାନେ ଛାତି ଉପରେ ତ ବନ୍ଧ ନ କରିବା ଉଚିତ ନୁହଁ। ଠିକ୍ ଅଛି, ମୁଁ ସେ କଥାକୁ ମଧ୍ୟ ସମର୍ଥନ କରେ। ମୁଁ ଏଇ ଯେଉଁ ଯେମିତି ଛତିଶଗଡ଼ ଯେମିତି କରୁଛି, ସେଟାକୁ ମୁଁ ସମର୍ଥନ କରେନି। କିନ୍ତୁ ମହାନଦୀର ଅବବାହିକାରେ ପାଣିର ସଂରକ୍ଷଣ କରିବାର ଯେଉଁ ଆବଶ୍ୟକତା ଅଛି, ଏ ଆବଶ୍ୟକତାଟାକୁ ଆମ ରାଜ୍ୟ ସରକାର ଭୁଲି ଯାଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ସମୟରେ ସମୟ ଆସିଛି ଯେ ପାଣିକୁ ସଂରକ୍ଷଣ କରିବାର ବ୍ୟବସ୍ଥା କରାଯିବା ଦରକାର। ପୋଖରୀ, ଚେକ୍ ଡ୍ୟାମ୍।
ତ ରାଜ୍ୟ ସରକାର ଯାହା କହୁଛନ୍ତି 7ଟି ବ୍ୟାରେଜ୍, 22ଟି ଚେକ୍ ଡ୍ୟାମ୍ କରିବେ, ଏଇଟା ସମ୍ଭବପର ନା କେବଳ ଲୋକ ଦେଖାଣିଆ?
ରମଣ ସିଂ ଯେଉଁ କଥା କହୁଛନ୍ତି, ତୁମ ଅଟକେଇ ପାରୁନ ପାଣି, ତୁମ ପାଣି ସବୁ ପଳାଉଛି ସମୁଦ୍ରକୁ, ବର୍ବାଦ ହେଇଯାଉଛି, ଆଉ ତାହାରି କଥା ଉପରେ ତାହାରି କଥାକୁ ମାନେ ଇଏ କଲା ଭଳିଆ, ସଂଯୋଗ କଲା ଭଳିଆ ଆମେ ଯଦି ବ୍ୟାରେଜ୍ କରିବା, ବନ୍ଧ କରିବା, ଏ କଥାରେ ମୁଁ ସମର୍ଥ ହେଇପାରୁନାହିଁ। ମୁଁ ଏ କଥାର ସମର୍ଥ ଯେ ଯେଉଁ 65,880 କିଲୋମିଟର ବର୍ଗ କିଲୋମିଟର ଯେଉଁ ଆମର କ୍ୟାଚମେଣ୍ଟ ଅଛି ଓଡ଼ିଶାରେ, ସେ କ୍ୟାଚମେଣ୍ଟରେ ଆମକୁ ପାଣି ସଂରକ୍ଷଣ କରିବାର ଅଛି। ଯେଉଁ ନାଳ ଅଛି, ଯେଉଁ ଉପନଦୀ ଅଛି,
ତ ଏଇ ଯେଉଁ ଘୋଷଣା ହେଇଛି ଏଇଟା ବାସ୍ତବରେ ଇମ୍ପ୍ଲିମେଣ୍ଟ ହେବ କି, ଗ୍ରାଉଣ୍ଡେଡ଼ ହେବ କି?
ଗ୍ରାଉଣ୍ଡେଡ଼ କରିବା ପାଇଁ ଯେଉଁ ସହମତି ଦରକାର, ଗୋଟେ ରାଜନୈତିକ ଇଚ୍ଛାଶକ୍ତି ନେଇ ଯଦି ଡିଲ୍ କରିପାରିବା, ମୁଁ ଭାବୁଛି ଏ କଥାଟାକୁ ମଧ୍ୟ କରାଯିବାର ଅସୁବିଧା ନାହିଁ। କିନ୍ତୁ ସହମତି ହେବାର ଆବଶ୍ୟକତା ଅଛି। ଯଦି ଲୋକ କିଛି କହିବେ ଯେ ୟା ଦ୍ୱାରା ଆମର ଏହା କ୍ଷତି ହେବ, ସେ ଲୋକଙ୍କ ପାଖକୁ ବୁଝେଇବାର ଅଛି ଯେ ନାଇଁ, କ୍ଷତିଟା ହେଲେ ମଧ୍ୟ।
ଶ୍ରୀଯୁକ୍ତ ଦାସ, ବିଜେଡ଼ି ବର୍ତ୍ତମାନ ଭୋଟ ବ୍ୟାଙ୍କ କରିଛି ମହାନଦୀକୁ ନେଇ, ଏଥିରେ ଆପଣ ଆନ୍ଦୋଳନ ସହ ଜଡ଼ିତ ଫିଲ୍ ହେଉଛି, ସେଇଟା ସତ କି?
କେବଳ ତ ବିଜେଡ଼ି ନୁହଁ, କଂଗ୍ରେସ ବି ଆନ୍ଦୋଳନକୁ ଓହ୍ଲାଉଛି।
ମୁଁ ସେ କଥା କହୁଛି, ରାଜନୈତିକ ଦଳଗୁଡ଼ିକ ମହାନଦୀକୁ ବର୍ତ୍ତମାନ ଅସ୍ତ୍ର କରିବା ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଭୋଟ ବ୍ୟାଙ୍କ ତିଆରି କରିବା କି?
ନାଇଁ, ରାଜନୈତିକ ଇଚ୍ଛାଶକ୍ତି ଆଉ ଭୋଟ ବ୍ୟାଙ୍କ ତିଆରି କରିବା ଭିତରେ ପାର୍ଥକ୍ୟ ଅଛି।
ବିଜେଡ଼ି କ'ଣ କରୁଛି?
ସେମାନେ ଯାହା କରୁଛନ୍ତି ତା ଭିତରେ ରାଜନୈତିକ ଇଚ୍ଛାଶକ୍ତିର ଯେଉଁ କଥାଟା ଅଛି, ଯେଉଁ ମହାନଦୀ ସବୁ ରାଜନୈତିକ ଦଳର ପ୍ରସଙ୍ଗ ହେବା ଉଚିତ ବୋଲି ଆମେ ଭାବୁ,
ତ ମହାନଦୀକୁ ନେଇ ମଧ୍ୟ ଭୋଟ ବ୍ୟାଙ୍କ ହେଉଛି,
ସେଇଟା ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ହଁ କେତେ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ମୁଦ୍ଦା ହେବାର ଆବଶ୍ୟକତା ଅଛି, ଯାହା ବିଜେଡ଼ି କରୁଛି, ଆମେ ତାକୁ ସ୍ୱାଗତ କରୁଛୁ, ଏବଂ କଂଗ୍ରେସ ମଧ୍ୟ କରୁଛି, ଅନ୍ୟମାନେ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
କେତେ ସକ୍ସେସ୍ ହେବେ, କେତେ ଫେଲିୟର ହେବେ। ତ ମୁଁ ସେଇ କଥା କହୁଛି, ଯେହେତୁ ଆଜି ପର୍ଯ୍ୟନ୍ତ ଚୁପ୍ ରହିବା ସରକାରଙ୍କର ଫେଲିୟର ବୋଲି କୁହାହେଲା, ଛତିଶଗଡ଼ଙ୍କୁ ଦାୟୀ କରାଗଲା, କେନ୍ଦ୍ର ସରକାରଙ୍କୁ ଦାୟୀ କରାଗଲା, ରାଜ୍ୟ ସରକାରଙ୍କର ଅପାରଗତା ମଧ୍ୟ ସାମ୍ନାକୁ ଆସିଲା। ଏତେ ବର୍ଷ ସେମାନେ ଜାଣିପାରିଲେନି, କିନ୍ତୁ ଏକଥା ସୁଦର୍ଶନ ଦାସ ବି ଜାଣିପାରିନଥିଲେ, ଏଇଟା ବି ମାନୁଛନ୍ତି ଆପଣ? ପାରିଲେନି
ହଁ, ମୁଁ ଜାଣିପାରିଲିନି, ଏଇଟା ମୋର ମଧ୍ୟ ଗୋଟେ ଭୁଲ, ମୁଁ ଏଥିରେ ଭୁଲ ସ୍ୱୀକାର କରୁଛି। ମହାନଦୀ ପ୍ରସଙ୍ଗରେ ଏଇ କଥା ଗୁଡ଼ିକୁ ଉଠେଇବାର ଆବଶ୍ୟକତା ଥିଲା, ଯେଉଁଟାକି ଆମେ କରିପାରିନୁ।
ତ ସରକାରୀ ମେସିନାରୀ ଫେଲ୍ ହେଇଥିଲା ବି,
ସେମାନେ ଫେଲ୍ କରିନାହାନ୍ତି, ବରଂ ଏଇ ଘଟଣାଟା ଏଭଳି ଭାବରେ ହେବ ବା ଏଭଳି ଏତେ ବ୍ୟାରେଜ୍ ହେବ, ଏତେ ବନ୍ଧ ହେବ, 2600 ସବୁ ମାନେ ରିଭର ଭ୍ୟାଲି ପ୍ରୋଜେକ୍ଟ ହେବ, ଏତି ଆକଳନ ଏମାନେ କରିପାରିନାହାନ୍ତି। ଯେ କହିଦେଲେ ଗୋଟେ ମାନେ କ୍ୟାଜୁଆଲି କହିଦେଲେ ଯେ 100ଟା ହେଲେ ମଧ୍ୟ ଆମର କିଛି ଅସୁବିଧା।
କିଛି ଅସୁବିଧା। ଶ୍ରୀଯୁକ୍ତ ଦାସ, ଆଗକୁ ଆପଣଙ୍କର ଆନ୍ଦୋଳନ ଆଭିମୁଖ୍ୟ କେମିତି ଚାଲିବ ଏମିତି
ମୁଁ ଭାବୁଛି ଏ ଆନ୍ଦୋଳନ ଆସ୍ତେ ଆସ୍ତେ ଆହୁରି ଦାନା ଧରିବ।
ଏଇ 15ଟା ଜିଲ୍ଲାରେ,
ଓଡ଼ିଶାରେ 18ଟା 15ଟା ଜିଲ୍ଲା ଏବଂ ଯଦି ଆପଣ କ୍ୟାଚମେଣ୍ଟକୁ ମିଶାଇବେ ପାଖାପାଖି 21ଟା ଜିଲ୍ଲା।
21ଟି ଜିଲ୍ଲା?
ଏବଂ ବଡ଼ କଥାଟା ହେଉଛି ନଦୀ ସହିତ ଓଡ଼ିଶାର ଲୋକଙ୍କୁ ଯୋଡ଼ିବୁ ଏବଂ ନଦୀ ପ୍ରତି ସେମାନଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବୁ ଏବଂ କିଛି ରଚନାତ୍ମକ କାମ ମଧ୍ୟ କରିବୁ ଆନ୍ଦୋଳନ ସହିତ।
ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ ସ୍ୱର କୁହନ୍ତି ବା ଯେତେବେଳେ ସମାଲୋଚନା କରନ୍ତି, ଅଧିକ ଥାଏ ଛତିଶଗଡ଼ ଏବଂ କେନ୍ଦ୍ର ସରକାରଙ୍କୁ, ଟିକେ ନରମି ଯାଆନ୍ତି ବିଜେଡ଼ି ପଟକୁ, ଏଇଟା ସତ କି?
ଦେଖନ୍ତୁ, ବେଶୀ ଦୋଷୀ କିଏ ବର୍ତ୍ତମାନ ସମୟରେ?
ଆପଣ ମାନେ ମାପିଛନ୍ତି ନା କ'ଣ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ, କେତେ ପାରାମିଟର ଥାଏ, ଟେମ୍ପରେଚର କେତେ, ଏମିତି କିଛି ଥାଏ କି? ଆମେ ଜାଣିପାରୁନୁ ସେ ମାପଦଣ୍ଡଟା।
ଦେଖନ୍ତୁ, ଆପଣ ପ୍ରଥମେ ଭୁଲଟା କରିଛି କିଏ ମୋତେ କୁହନ୍ତୁ, ଆପଣ ଭୁଲଟା କରିଛି କିଏ?
ଛତିଶଗଡ଼ ଭୁଲ କରିଛି, ତାପରେ କେନ୍ଦ୍ର ସରକାର ଭୁଲ କଲେ।
ଛତିଶଗଡ଼ ଭୁଲଟା କରିଛି, ତାପରେ କେନ୍ଦ୍ର ସରକାର ତାକୁ ସମର୍ଥନ କରିକି ଭୁଲ କଲେ। ଆମ ଭୁଲଟା ଯଦି କହିବେ, ଆମ ରାଜ୍ୟ ସରକାର ଭୁଲଟା କ'ଣ? ଜାଣି ନପାରିବା ଏବଂ ଠିକ୍ ସମୟରେ ପ୍ରତିବାଦ ନ କରିବା, ଇଏ ଗୋଟେ ଭୁଲ। ଏବଂ ତା କଥା ହେଉଛି ଯେ ଆମ ନଦୀଟାକୁ ଯେଉଁ ବଞ୍ଚେଇ ରଖିବା କ୍ଷେତ୍ରରେ ବା ଗୋଟେ ସୁରକ୍ଷା ଦେବା କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ନେବା କଥା କରିନାହାନ୍ତି।
ଶ୍ରୀଯୁକ୍ତ ଦାସ, ମୁଁ ଆସିବି ସିଧାସଳଖ ପଏଣ୍ଟରେ, ଯେହେତୁ ଏତେ ବଡ଼ ଆନ୍ଦୋଳନ କରୁଛନ୍ତି, ପଲିଟିକାଲ ପାର୍ଟିର ସପୋର୍ଟ ଅଛି କି ଆପଣଙ୍କର?
କିନ୍ତୁ ମୁଁ ତ କହିବି ଓଡ଼ିଶାର 14ଟି ରାଜନୈତିକ ଦଳର ସମର୍ଥନ ସହଯୋଗ ବିଭିନ୍ନ ବାଟରେ ଅଛି ଆମ ପ୍ରତି।
ଏତେ ବଡ଼ ଆନ୍ଦୋଳନର ଟଙ୍କା ବି ଆବଶ୍ୟକତା ଅଛି, ଆସୁଛି କେଉଁଠୁ ଟଙ୍କା?
ଦେଖନ୍ତୁ, ଯେକୌଣସି ଆନ୍ଦୋଳନ ଆପଣ କରିବେ ଟଙ୍କାର ଆବଶ୍ୟକତା ଅଛି।
ଟଙ୍କା ନିହାତି ଦରକାର। ମୁଁ ସେ କଥା କହୁଛି, ଏତେ ବଡ଼।
ଆପଣ ମୋତେ ପଚାରୁଛନ୍ତି ସୋର୍ସ କେଉଁଠି?
ହଁ,
ମୁଁ ଆପଣଙ୍କୁ କହିଲି ସୋର୍ସ ବିଭିନ୍ନ ରାଜନୈତିକ ଦଳ ଏବଂ ତା ସହିତ ମୋର କିଛି ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ବିଭିନ୍ନ ଜାଗାରେ, ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କର, ଏବଂ ଆଉ କିଛି ଅଛି। ଆପଣ ଦେଖିବେ, ଆପଣ ବହୁ ସମୟରେ ଆମେ ଯାଉ, ଯେତେବେଳେ ପଦଯାତ୍ରାରେ ଯାଉ, ଆମେ ସବୁ ମାଠିଆ ଧରିକି ଯାଉ ଏବଂ ସେଥିରେ ମଧ୍ୟ ଆମେ ଗୋଟେ ଗୋଟେ ଜାଗାରେ 5000, 7000, 10,000 ଟଙ୍କା ମଧ୍ୟ କଲେକ୍ସନ୍ ହୁଏ।
ଏଇ ଯେଉଁ ମହାନଦୀ ଆନ୍ଦୋଳନ ଆପଣ କରୁଛନ୍ତି, ବିଜେଡ଼ିର ସପୋର୍ଟ ଅଛି?
ମୁଁ ତ କହିଲି ଆପଣଙ୍କୁ, ବିଜେଡ଼ିରେ ଅଛି, କଂଗ୍ରେସ ବିଜେଡ଼ିରେ ଅଛି, କଂଗ୍ରେସର ଅଛି।
ବିଜେଡ଼ି ଟଙ୍କା ଦେଇଛି? ବିଜେଡ଼ି ଟଙ୍କା ଦେଇଛି? ଠିକ୍ ଅଛି, ବିଜେଡ଼ି ଟଙ୍କା ଦେଇଛି ଆପଣଙ୍କୁ।
ମୁଁ ମନା କଲି କି? ମୁଁ କହୁଛି ନା, ହଁ ହଁ ବୋଲି କହୁଛି ନା।
ଯିଏ ଭୁଲ କରିଛି ସିଏ ପୁଣି ଟଙ୍କା ଦେଉଛି, ସହଯୋଗ କରୁଛି ଆନ୍ଦୋଳନ କରିବାକୁ, ଏଇଟା କଣ୍ଟ୍ରାଡିକ୍ଟ ହେଉନି କି?
କିଏ ଭୁଲ କରିନାହାନ୍ତି ମୋତେ କ'ଣ? କିଏ ଭୁଲ କରିନାହାନ୍ତି ମୋତେ କହୁନାହାନ୍ତି? ପ୍ରତାପ ଦେବକୁ ଯଦି ଦେଖିବେ, ପ୍ରତାପ ଦେବ ତ ମାନେ ମିଡ଼ିଆ ଆଗରେ ସ୍ପଷ୍ଟ ଭାବରେ କହିଲେ ଯେ ଆମର ଦୃଷ୍ଟିଭଙ୍ଗୀର ଅଭାବ ଯୋଗୁଁ ଦୂରଦୃଷ୍ଟି ସମ୍ପନ୍ନ ହେଇପାରିଲୁ ନାହିଁ ବୋଲି ଏ କଥାଟା ହେଇଗଲା।
ଏହା ପଛରେ ଗୋଟେ ପଲିଟିକାଲ ମୋଟିଭ ଅଛି କି ଆପଣଙ୍କର? ରାଜନୈତିକ ଦଳ ହେବ ଏମିତି କିଛି ଅଛି କି?
ନା, ସେମିତି ନା, ନା ନା, ସେମିତି ନାହିଁ, ସେମିତି ନାହିଁ। ଗୋଟେ ରାଜନୈତିକ ଦଳ ହେଇକି ଉଭା ହେବ ସେମିତି ନାହିଁ କିଛି।
କ'ଣ ଅଛି ତାର ଇଚ୍ଛାଟା ଆକ୍ଚୁଆଲି?
କିନ୍ତୁ ଇଚ୍ଛାଟା ହେଉଛି ମହାନଦୀ ଏବଂ ଓଡ଼ିଶାର ଅନ୍ୟାନ୍ୟ ନଦୀମାନଙ୍କର ଯେଉଁ ବର୍ତ୍ତମାନର ସ୍ୱାସ୍ଥ୍ୟ, ତା ଉପରେ ଲଗାତାର ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କୁ ସଚେତନ କରାଇବା ଏବଂ ନଦୀର ସୁରକ୍ଷା ପାଇଁ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଆଜି ମୁଁ ଶୁଣୁଥିଲି ଯେ ନଦୀ ନୀତି ଆଣୁଛନ୍ତି। ଏ ନଦୀ ନୀତି କଥା କହିଛି କିଏ ପ୍ରଥମେ?
ଆପଣ କହିଛନ୍ତି,
ଏଇଟା ହେଉଛି ଏଇ ରାଜେନ୍ଦ୍ର ସିଂ ଯେଉଁ ଆସିଥିଲେ, ରାଜେନ୍ଦ୍ର ସିଂ, ମୁଁ ଏବଂ ଆମ ଟିମ୍ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଆମେ ଦାବିପତ୍ର।
ସେଇଥିପାଇଁ ତ ମୁଁ କହିଲି ଆପଣ କ୍ରାଇସିସ୍ ମ୍ୟାନେଜର।
ନାଇଁ ନାଇଁ, ସେଇଟା କହନ୍ତୁନି। କିନ୍ତୁ ମୁଁ କହୁଛି ଏ କଥାଟା ଗୋଟେ ରାଜନୈତିକ କ୍ଷମତା ଆଡ଼କୁ ଯିବା କଥା ନୁହଁ। ଇଏ ହେଉଛି ବେସିକାଲି ଗୋଟେ ଲଢ଼େଇ ନଦୀର ସୁରକ୍ଷା ପାଇଁ, ମହାନଦୀର ସୁରକ୍ଷା ପାଇଁ।
ଲଢ଼େଇ। କୌଣସି ପଲିଟିକାଲ ପାର୍ଟିର ଅଫର୍ ଆସିଛି କି ଆପଣଙ୍କୁ?
ଆପାତତଃ ନାହିଁ।
ଯଦି ବିଜେଡ଼ି ଆପଣଙ୍କୁ ଅଫର୍ ଦେବ?
ଦେଲା ପରେ ମୁଁ ଚିନ୍ତା କରିବି, ମୁଁ ଯାହା ଚାହୁଁଛି ନଦୀ ପାଇଁ, ମୁଁ ଯାହା ଚାହୁଁଛି ପରିବେଶ ପାଇଁ, ସେ କାମ କରିପାରିବି କି ନାହିଁ, କରିବାର ସ୍କୋପ୍ ମୋତେ କେତେ ମିଳିବ, ଏ କଥା ଗୁଡ଼ିକୁ ମୁଁ ବିଚାରକୁ ନେବି।
ଶ୍ରୀଯୁକ୍ତ ଦାସ, ମୁଁ ସେ କଥା କହିବି, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ହିଷ୍ଟ୍ରି ଦେଖିବେ, ସୁଦର୍ଶନ ଦାସ ଅନେକ ପ୍ରସଙ୍ଗରେ ସକ୍ସେସଫୁଲ ଲିଡର ଭାବରେ ସାମ୍ନାକୁ ଆସନ୍ତି, କିନ୍ତୁ ପଲିଟିକାଲରେ ଜିରୋ ବୋଲି କୁହାଯାଏ। ଏଇଟା ମାନୁଛନ୍ତି ଆପଣ?
ଆପଣ କହିପାରନ୍ତି ମୁଁ MLA ହେଇନି, MP ହେଇନି, ମନ୍ତ୍ରୀ ହେଇନି।
ପଦବୀ ଦାୟୀ ଆପଣଙ୍କୁ, ପଦବୀ ମିଳିନି ଆପଣଙ୍କୁ।
ଠିକ୍ ଅଛି, ହେଇନି ହେଇନି।
ବେଳେବେଳେ ଲାଗେ କି ଆପଣ ପଛରେ ପଡ଼ିଯାଇଛନ୍ତି?
ମୁଁ ନିଜକୁ କେବେ ଭାବେନି ଯେ ମୁଁ ପଛରେ ପଡ଼ିଛି ବୋଲି।
ମିଶନ 19 ପାଇଁ କିଛି ପ୍ଲାନ୍ କଲେଣି?
ଦେଖନ୍ତୁ, ଗତ ଥର ତ ମୁଁ ନିର୍ବାଚନ ଲଢ଼ିଥିଲି।
ଜଳେଶ୍ୱରରେ ଆପଣ ଲଢ଼ିଥିଲେ। ମୁଁ ସେ କଥା ପଚାରୁଛି, ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବେ ନା ଟିକେଟ୍ ମିଳିଲେ ଲଢ଼ିବେ ବିଜେଡ଼ିର?
ନିର୍ବାଚନରେ ଯେଉଁ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିବାର ମୁଁ ଆଉ ମାନେ ସାହସ କରିବି ନାହିଁ।
ଯେଉଁ ଦଳ ଟିକେଟ୍ ଦେବ ସେ ଦଳ ଲଢ଼ିବେ।
ନା ନା, ସେମିତି ନାହିଁ। ମୋତେ ତ ବହୁ ଲୋକ ମାନେ ଅପସନ୍ ଯଦି ଅଛି,
8000 ଭୋଟ ପାଇଥିଲେ ଲାଷ୍ଟ ଟାଇମ୍, 5% ଭୋଟ, ବହୁତ କମ୍ ମାର୍ଜିନ୍ ଥିଲା। ଏଥର 2019ରେ ଆପଣ ଭାବୁଛନ୍ତି କି ଗୋଟେ ଦଳୀୟ ଟିକେଟ୍ ମିଳିଲା ତାହେଲେ ହୁଏତ ସକ୍ସେସ୍ ହେଇପାରନ୍ତି ଆପଣ?
ମୁଁ 8000 ଭୋଟ ଯେଉଁ ପାଇଲି ଗତଥର, ତାଠୁ ବହୁତ ଅଧିକା ଭୋଟ ପାଇବାର ଲୋକମାନେ ଆଶା କରୁଥିଲେ, ବହୁତ ଆଶା।
କିନ୍ତୁ ରିଫ୍ଲେକ୍ଟ ହେଲାନି ଇଭିଏମ୍ରେ, ସେଟା
ହେଲାନି। କାହିଁକି ହେଲାନି? ତା କାରଣ ଅଛି। ତା କାରଣ ଅଛି, ନିର୍ବାଚନର 5-6 ଦିନ ଆଗରୁ ମୋ ପାଖରେ ପଇସା ସରିଗଲା। ମୁଁ ଏପରିକି ବୁଥ୍ ଏକ୍ସପେନ୍ସେସ୍ ମଧ୍ୟ ଦେଇପାରିଲିନି ଏବଂ ଯେଉଁମାନେ ମୋ ସାଙ୍ଗରେ ବୁଲୁଥିଲେ ଦେଖିଲି ମୁଁ, ସେମାନେ ମୋ ଆଉ ଧରା ଦେଉନାହାନ୍ତି ମୋତେ, ଛାଡ଼ିଦେଲେ ମୋତେ।
ଛାଡ଼ିଦେଲେ ଆପଣଙ୍କୁ। ଗୋଟେ ଚର୍ଚ୍ଚା ହେଉଛି ଯେ ନବୀନ ବାବୁ ଆପଣଙ୍କୁ ଆୱାର୍ଡ଼ ଦେବେ, ପୁରସ୍କାର ଦେବେ।
ମୁଁ ଜାଣିନି, ସେଇଟା ନବୀନ ବାବୁ କହିପାରିବେ।
ଏଭଳି ଲଢ଼େଇ ଯଦି ଅନୁଷ୍ଠାନରେ ଥାଇ ଲଢ଼ୁଛନ୍ତି, ରାଜନୈତିକ ପଦପଦବୀରେ ଥାଇ ଲଢ଼ିବା ଆଉ ଟିକେ ଇଜି ହେବ। ମୁଁ ସେଇ କଥାକୁ ହିଁ ପଚାରୁଛି,
ସେ ବିଚାରଟା କରିବ କିଏ ଥବିର ବାବୁ?
ସେ ବିଚାର କିଏ କରିବ?
ସେ ବିଚାର ଯିଏ କରିବ, ଯଦି ଭାବିବ ଯଦି କେହି ଯେ ହଁ,
ଗୋଟେ ରାଇଟ୍ ପ୍ଲାଟଫର୍ମ ପାଇଁ ଗୋଟେ ରାଇଟ୍ ପର୍ସନ୍ ଦରକାର ନୁହଁ କି?
ସିଏ ନିଷ୍ପତ୍ତି ତାଙ୍କର ନେବେ। ଆଉ ମୁଁ ସେଠି ଉପରେ ପଡ଼ିକି ଯାଇକି ଆଜ୍ଞା ମୋତେ ନିଅନ୍ତୁ, ମୁଁ ନହେଲେ ମରିଯିବି, ଭାସିଯିବି, ମୁଁ ଏକଥା କହିବାର ବ୍ୟକ୍ତି ନୁହଁ।
ଶ୍ରୀଯୁକ୍ତ ଦାସ, ଆପଣ କିଟ୍ରେ ରେଜିଷ୍ଟର ଭାବେ ଥିଲେ ଯେତେବେଳେ ଅନୁଷ୍ଠାନ ଗଢ଼ି ଉଠୁଥିଲା, ଫାଉଣ୍ଡେସନ୍ ଷ୍ଟେଜ୍ରେ ଆପଣ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଛାଡ଼ିଦେଲେ। ଏବେ ଭାବୁଛନ୍ତି କି ଏତେ ବଡ଼ ଅନୁଷ୍ଠାନ ସେତେବେଳେ ଦାୟିତ୍ୱରେ ଥିଲି, ହୁଏତ କଣ୍ଟିନ୍ୟୁ କରିଥିଲେ ଭଲ ହେଇଥାନ୍ତା?
ମୁଁ ପ୍ରଥମରୁ ଭାବିଲି ଜୀବନରେ ଚାକିରି କରିବିନି, ମୁଁ ସାମାଜିକ କାମ କରିବି, ସମାଜସେବା କରିବି, ବିପ୍ଳବୀ ହେବି, ଏମିତି ଗୋଟେ ଧାରଣା ମୋ ଭିତରେ ଥିଲା। ତାକୁ ନେଇକି ମୁଁ ଯେତେବେଳେ ଚାଲିଲି, ଗୋଟେ ସମୟରେ ମୁଁ ଦେଖିଲି ମୁଁ ଚଳିପାରୁନି। ସେତିକିବେଳେ ସାମନ୍ତ ବାବୁଙ୍କ ସହିତ ସାଙ୍ଗରେ ସାଙ୍ଗ ହେଲୁ। ମୁଁ ସେଇଠୁ ରହିଗଲି ଯେଉଁ ସେଇଠୁ 2007 ମସିହା ପର୍ଯ୍ୟନ୍ତ। 7 ମସିହା ଏ ଭିତରେ ମଧ୍ୟ ମୋର ଯେଉଁ କାର୍ଯ୍ୟକ୍ରମ ଯେଉଁଟାକି ଭାବୁଥିଲି ମୁଁ ଜୀବନରେ କରିବା ପାଇଁ, ଭାବୁଛି ମଧ୍ୟ ଆଜି ବି କରିବା ପାଇଁ, ସେ କାମ ଗୁଡ଼ିକ ମୁଁ କରୁଥିଲି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଗୋଟେ ସମୟରେ ମୁଁ ଭାବିଲି ଯେ ଜୀବନଟା କ'ଣ ଏୟା, ସେଇ ସମୟରେ ବହୁତ କ୍ରାଇସିସ୍ ଥିଲା ମୋର। ଆପଣ ବିଶ୍ୱାସ କରିବେନି କେଉଁ କ୍ରାଇସିସ୍ରେ ଆମେ ଛାଡ଼ିକି ଆସିଲୁ। ଯେତେବେଳେ ମୋ ସ୍ତ୍ରୀ ବି କହିଲା ଠିକ୍ ଅଛି ଛାଡ଼ିଦିଅ, ତୁମକୁ ଭଲ ଲାଗୁନି ଛାଡ଼ିଦିଅ। ତେଣୁ ପୁରାପୁରି ମାନେ ଯେଉଁ ସେତେବେଳେ ମୁଁ ଦରମା ପାଉଥିଲି 25,000 ଟଙ୍କା କିଟ୍ରୁ, ମୋର ହାଏଷ୍ଟ ଦରମା ମୁଁ କିଟ୍ରୁ ନେଇଛି 25,000 ଟଙ୍କା। ମୁଁ ଛାଡ଼ିଲା ବେଳେ ମୋ ଘର କିଛି ନଥିଲା, କିନ୍ତୁ ଗୋଟେ ବୋଲ୍ଡ ନିଷ୍ପତ୍ତି ନେଲି, ଛାଡ଼ିଦେବି, ଛାଡ଼ିଦେଲି। ତାପରେ ଆସିକି କଲି ଏଇଟା।
କିଛି ବିବାଦ ଆସିଲା କି ସାମ୍ନାକୁ, ଯେଉଁଥିପାଇଁ ଆପଣ ବାଧ୍ୟ ହେଲେ ଛାଡ଼ିବା ପାଇଁ?
ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ଅନୁଷ୍ଠାନରେ ଆପଣ କାମ କରିବେ, ବିବାଦ ଗୋଟେ ସ୍ୱାଭାବିକ କଥା, କିନ୍ତୁ ସେ ବିବାଦ ଗୁଡ଼ିକୁ ଆପଣ କେଉଁ ପର୍ଯ୍ୟନ୍ତ ସହିବେ ଇଏ ଗୋଟେ ବଡ଼ କଥା।
ସେଠି ଅଚ୍ୟୁତ ବାବୁଙ୍କ ସହ ବିବାଦ ହେଇଥିଲା।
ଏମିତି ଆଲୋଚନା ଏ ଭିତରେ କିଛି ଜିନିଷ ଭଲ ଲାଗୁଥିଲା, କିଛି ଜିନିଷ ଭଲ ଲାଗୁନଥିଲା, ଏଇ ସେମିତି ଥିଲା ସେମିତି।
ଶ୍ରୀଯୁକ୍ତ ଦାସ, ଯାହା ଆପଣଙ୍କ ବ୍ୟକ୍ତିଗତ ଜୀବନ ହୁଏତ ଆପଣ କହିବେ କି ନାହିଁ ଜାଣିନି, କିନ୍ତୁ ଆପଣ ଲଭ୍ ମ୍ୟାରେଜ୍ କରିଥିଲେ ଏବଂ ଆପଣ ବିବାହକୁ ନେଇ ମଧ୍ୟ ସେତେବେଳେ ଚର୍ଚ୍ଚା ହେଇଥିଲା।
ହଁ, ମୁଁ ଯାହାକୁ ବାହା ହେଇଛି ସେୟାକୁ ମୁଁ ଭଲ ପାଉଥିଲି। ସେ ଜଣେ ମୋ ସାର୍ଙ୍କର ଝିଅ, ଏବଂ ତାଙ୍କୁ ଭଲ ପାଇବା ପରେ ତାଙ୍କୁ ମୁଁ ବାହା ହେଲି। ଏବଂ ଲୁଚିଲି ନାଇଁ, ଲୁଚିନି।
ବାହା ହେଲା ପରେ ଲୁଚିଲେ ବି,
ବାହାଘରଟାକୁ ଫର୍ମାଲାଇଜ୍ କରିବା ପାଇଁ ଯେଉଁ ଟାଇମ୍ ଦରକାର, ସେଇ ଟାଇମ୍କୁ ଯଦି କହିବେ ଆପଣ ଲୁଚିଲେ ବୋଲି,
କିନ୍ତୁ ଘର ବ୍ୟକ୍ତି, ପାରିବାରିକ ବ୍ୟକ୍ତିତ୍ୱ ବା ଯେଉଁମାନେ ପରିବାର ସଦସ୍ୟ ସେମାନଙ୍କ ଆଢ଼ୁଆଳରେ ରହିଲେ ଆପଣ, ଏଇଟା ଚର୍ଚ୍ଚା ହୁଏ ଅନେକ ଥର।
ନା। ମୋର ଜଣେ ମଉସା ଥିଲେ ରାଉରକେଲାରେ, ତାଙ୍କ ଘରେ ଆମେ ଯାଇକି ଥିଲୁ ଏବଂ ମଉସା କଥା ହେଲେ ତାଙ୍କ ଘର ସହିତ ଆମ ଘର ସହିତ କଥା ହେଇକି ତାପରେ ଡେଟ୍ ଫିକ୍ସ ହେଲା, ବାହାଘର ହେଲା।
କିନ୍ତୁ ଆପଣ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ଭିତରେ ଲଭ୍ ମ୍ୟାରେଜ୍କୁ ସପୋର୍ଟ କରନ୍ତି।
ମୁଁ ସେମିତି କିଛି ମାନେ ଦେଖେନି, ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ଭିତରେ କୌଣସି ଗୋଟେ ମାନେ ପାର୍ଥକ୍ୟ ଦେଖେନି, କେଉଁଠି କାହା ସମୟରେ କେମିତି ହେଇଗଲା।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବେ ଆପଣ ଆଗାମୀ ଓଡ଼ିଶାର ମଧ୍ୟ ଆବାହକ, ଏକ ବିକଳ୍ପ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ଏଇ ଯେଉଁ ସ୍ଲୋଗାନଟା ଇମ୍ପ୍ଲିମେଣ୍ଟ ପାଇଁ କିଛି ଚିନ୍ତା କରିଛନ୍ତି କି?
ଓଡ଼ିଶା ଅର୍ଥନୈତିକ, ସାମାଜିକ ଏବଂ ବିକାଶର ବିଭିନ୍ନ ଦିଗରେ ଯେଉଁ ସ୍ତରରେ ପହଞ୍ଚିବା କଥା ସେଠି ପହଞ୍ଚି ପାରିନାହିଁ, ଏବଂ ଏଇଟା ନ ପହଞ୍ଚିବାର ଗୋଟେ ବଡ଼ କାରଣ ହେଉଛି ରାଜନୈତିକ କାରଣ। ଆମ ରାଜ୍ୟରେ ମୋତେ ଲାଗେ ରାଜନୈତିକ ଯେଉଁ କାର୍ଯ୍ୟକଳାପଟା ସେ କାର୍ଯ୍ୟକଳାପଟାର ଅଭାବ ଦେଖାଦେଉଛି। ଡିବେଟ୍ ହେଉନି ଏଠି, ଆମେ ଡିସ୍କସନ୍ କରୁନେ, ଭିନ୍ନ ମତକୁ ଦଳ ଭିତରେ ବା ଗୋଷ୍ଠୀ ଭିତରେ ସମ୍ମାନ ବି ନାହିଁ। ଏ କଥା ଗୁଡ଼ିକ ନ ରହିଲେ ରାଜନୀତିର ଯେଉଁ ମୌଳିକ କଥା ଗୁଡ଼ିକ ସେ ରହିବନି। ଆଉ ଯଦି ରାଜନୀତି ଠିକ୍ ଭାବରେ ନ ହୁଏ ତେବେ ଗୋଟେ ବିକାଶର ଯେଉଁ କଥାଟା ଆମେ କହୁଛେ ସେ ବିକାଶଟା ବିକାଶ ହିଁ ରହିବନି। ଯେ ଯେଉଁଠି ବ୍ୟବସ୍ଥାକୁ ପ୍ରଶ୍ନ ନାହିଁ ସେଠି ବ୍ୟବସ୍ଥା ରେସ୍ପନ୍ସିଭ୍ ହୁଏନି।
ତ ଏଠି କେମିତି ଆଉ ଆଗାମୀ ଓଡ଼ିଶାଟା ଇମ୍ପ୍ଲିମେଣ୍ଟ କରିବେ ଆଗକୁ? କିନ୍ତୁ ଆଗାମୀ ଓଡ଼ିଶାଟା କେବଳ ଡାଇଲଗ୍ କିମ୍ବା ସ୍ୱପ୍ନ ହୋଇ ରହିଯିବନି ତ?
ହେଇପାରେ। ଦେଖନ୍ତୁ, ସ୍ୱପ୍ନ ଦେଖିବାଟା ହେଉଛି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ରବୀନ୍ଦ୍ରନାଥ ଟାଗୋର କହିଥିଲେ, ଯଦି ସ୍ୱପ୍ନ ଦେଖିବାର ଅଛି ବଡ଼ ସ୍ୱପ୍ନ ଦେଖ, ଛୋଟ ସ୍ୱପ୍ନ ଦେଖ। ଯଦି ବଡ଼ ସ୍ୱପ୍ନ ଦେଖିବ ତେବେ ତୁମର ପାହୁଣ୍ଡ ମଧ୍ୟ, ମାନେ ତାକୁ ଆଚିଭ୍ କରିବା ପାଇଁ ଯେଉଁ ପାହୁଣ୍ଡ ମଧ୍ୟ ବଡ଼ ହେବ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ବର୍ତ୍ତମାନ ମହାନଦୀ ପ୍ରସଙ୍ଗକୁ ନେଇ କେବଳ ଆପଣଙ୍କର ଆନ୍ଦୋଳନ ନୁହେଁ, ଜମି ଜମା କ୍ଷେତ୍ରରେ ମଧ୍ୟ ଚାଲିଛି ଏବଂ ଅନେକ ଶିକ୍ଷା କ୍ଷେତ୍ରରେ ନେଇ ମଧ୍ୟ ବେଳେବେଳେ ଆପଣ ଅଭିଭାବକ ସଂଘର କର୍ମକର୍ତ୍ତା ହିସାବରେ ରାସ୍ତାକୁ ଓହ୍ଲାନ୍ତି। ତ ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗ ଭିତରେ ଟାଇମ୍ ଦେଇପାରନ୍ତି ପରିବାରକୁ?
ନା, ବେଶୀ ଟାଇମ୍ ଦେଇପାରେନି ମୁଁ, ଆଉ ସେଇଟା ମଧ୍ୟ ମୋର ଗୋଟେ ବଡ଼ ଦୁର୍ବଳତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଇଏ ଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖିବା। ନମସ୍କାର।